ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଗ୍ରାମସଭା ପାଇଁ ପଞ୍ଚାୟତ ପିଓ ଦିନ ଧାର୍ଯ୍ୟ କରିବା ସହିତ ସମୟ 11 ଘଟିକା ରଖିଥିଲେ। କିନ୍ତୁ 1 ଘଟିକା ପର୍ଯ୍ୟନ୍ତ ଗ୍ରାମବାସୀ ଅପେକ୍ଷା ପରେ ମଧ୍ୟ ପିଇଓ ଆସିନଥିଲେ। ପିଇଓ ନୋଟିସ୍ ଏବଂ ଡେଙ୍ଗୁରା ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ଗ୍ରାମସଭା କରିବା ପାଇଁ ଲୋକମାନଙ୍କୁ ଡାକି ଖୋଦ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନ୍ୟତ୍ର ଗ୍ରାମସଭା କରୁଛନ୍ତି ବୋଲି ଆଳ ଦେଖାଉଛନ୍ତି। ଏଣୁ ପଞ୍ଚାୟତ କାର୍ଯ୍ୟାଳୟକୁ ଗ୍ରାମସଭା ପାଇଁ ଆସିଥିବା ଶତାଧିକ ପୁରୁଷ ଓ ମହିଳା ମହାଶୟଙ୍କୁ ଘୋର ନିନ୍ଦା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣ ଦାବି ହୋଇଛି। Bureau report, Kalinga focus.
ଭିଏଲଡବ୍ଲ୍ୟୁ ଡିଙ୍ଗରା ପକାଇ ଆମକୁ ଡାକିଥିଲେ, ମୂଲ ମଜୁରୀ ବୁଡ଼େଇକିରି ଭିଏଲଡବ୍ଲ୍ୟୁ ଆମକୁ ଡାକିଥିଲେ ଯେ ଏତେ ଦିନର ବାସନ୍ତା କହି ଆମକୁ ଡାକିକିରି ଆଜ୍ଞା ଆସିଥିଲେ। ଭିଏଲଡବ୍ଲ୍ୟୁକୁ ଆମେ ଭେଟ ପାଇଲେ ନାହିଁ କି ଭିଏଲଡବ୍ଲ୍ୟୁ କିଏ ସେ ଆମେ ଚିହ୍ନି ପାରୁନାହିଁ। ଏତିକି ଦିନର ବାସନ୍ତା ଆମ ପୁଅ ପିଲାମାନଙ୍କର ଏପର୍ଯ୍ୟନ୍ତ ଚାଉଳ କାର୍ଡ଼ ହେଇନି। ମୁଁ ମାତ୍ର ରାଣ୍ଡ ପ୍ରାଣୀ ଲୋକ, ମୋ ପାଇଁ ଖଣ୍ଡେ ଘର ପାଇପାରୁନାହିଁ। 5 କିଲୋ ଚାଉଳ ପାଉଛି, ମୋର ପରିବାର ଏତିକି। ମାଳତୀ ବେହେରା, ଶିଳ୍ପଦା ପଞ୍ଚାୟତ।
ମୋର ପରିଚୟ ଆଜ୍ଞା, ଶିଳ୍ପଦା ଗ୍ରାମ ପଞ୍ଚାୟତର, ମୋ ନାଁ ନେତ୍ରାନନ୍ଦ ମହାନ୍ତ। ମୁଁ ଜଣେ ସ୍ଥାୟୀ ବାସିନ୍ଦା। ମୋର ବୟସ 70 ବର୍ଷ।
ଆପଣ ଆଜି ଗ୍ରାମ ପଞ୍ଚାୟତକୁ କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଆମର 7ଟା ନା 4ଟା ଯାକ ଗାଁରେ ଏମିତି ବାଗରେ ଢୋଲ ବାଜିକିରି ଆଜ୍ଞା ଗୋଟେ ଗ୍ରାମ ସଭା ହେବ ବୋଲି ଯେଉଁ ଆଜ୍ଞା ସ୍ଲୋଗାନ ଡେଙ୍ଗୁରା ହେଇଥିଲା, ଆବାଳ ବୃଦ୍ଧ ବନିତା ସବୁ ଖାଲି ଖୁସି ହେଇଯାଇଥିଲେ। କିନ୍ତୁ ଆଜି ସମସ୍ତେ ରୁଣ୍ଡୀଭୂତ ହେଇ ଯେତେବେଳେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଆମେ ଆସିଲୁ, ଦେଖିଲା ବେଳେ ଏଠି କ'ଣ ଗ୍ରାମ ସଭା ହେବ, ଖାଲି ଲୋକ ହାଉ ଯାଉ, ଖାଲି ଅଶାନ୍ତିର ଛାୟା ଖେଳିଗଲା। ଆଉ ଦୀର୍ଘ ଆଜ୍ଞା ନିର୍ବାଚନ ହେଲାଣି ଦେଢ଼ ବର୍ଷ, ଆମେ ଭିଡବ୍ଲ୍ୟୁକୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁ ନାହିଁ। ଅନେକ ଲୋକ ଦେଖିବା ପାଇଁ ହିଁ ତାଙ୍କୁ ଆସିଥିଲେ, କିନ୍ତୁ ସାକ୍ଷାତ କରିପାରିଲେ ନାହିଁ।
ଯଦି ଭିଏଲଡବ୍ଲ୍ୟୁକୁ ଆପଣମାନେ ଭେଟ କରିପାରିଲେନି, ଦେଢ଼ ବର୍ଷ ହେଲାଣି, ତାହେଲେ କ'ଣ କହିବେ ସେ ବାବଦରେ?
ସେ ବାବଦରେ ଆମେ କହିନୁ ଆଜ୍ଞା, ସରକାର ଆମର ଏ ଓଡ଼ିଶା ସରକାର ଏତେ ନିମ୍ନମାନର, ସେ ଚାକିରି ଦେଇ ପାରୁନାହିଁ ତ ଗୋଟିଏ ପଞ୍ଚାୟତରେ 2ଟା ଭିଡବ୍ଲ୍ୟୁ ରଖୁଛି। ଏତେ ଶିକ୍ଷିତ ଯୁବକ ଆମର ଓଡ଼ିଶାରେ ଥାଇକିରି ମଧ୍ୟ ତାଙ୍କର ପାଇଁ ଚାକିରି ନାହିଁ, ତ ଗୋଟିଏ ଭିଡବ୍ଲ୍ୟୁକୁ ପାଞ୍ଚ ଜାଗା ଦେଉଛି ଆଜ୍ଞା ନିଯୁକ୍ତି ବିଜ୍ଞାପନ।
ମୁଁ ହେଲି ରାଜେଶ କୁମାର ମହାନ୍ତ, ଗ୍ରାମ ରୋଜଗାର ସେବକ, ଶିଳ୍ପଦା ଜିପି।
ଆଜିକାର ଯେଉଁ ଗ୍ରାମସଭା ବୈଠକ ଥିଲା, ଏଇ ବୈଠକ କ'ଣ ପାଇଁ ସ୍ଥଗିତ କରାଗଲା?
ଆଜିକାର ଗ୍ରାମସଭା ବୈଠକ ଥିଲା ଆମର ଆକ୍ସନ୍ ପ୍ଲାନ୍ ପାଇଁ, 23-24 ଆର୍ଥିକ ବର୍ଷ ପାଇଁ ଆକ୍ସନ୍ ପ୍ଲାନ୍ ପ୍ରିପାରେସନ୍ ପାଇଁ ଥିଲା ଗ୍ରାମସଭା ବୈଠକ। ପିଓଙ୍କର ଯେହେତୁ ଅନୁପସ୍ଥିତି ଥିଲା ଆଜିକାର ବୈଠକରେ, ସବୁ ଗ୍ରାମବାସୀ, ସମସ୍ତ ଯେତିକି ଉପସ୍ଥିତ ଥିଲେ ଲୋକ, ସମସ୍ତେ ପିଓଙ୍କର ଉପସ୍ଥିତିଟାକୁ ସେମାନେ ନିଶ୍ଚିତ କରିବା ପାଇଁ ସବୁବେଳେ ସବୁ ବୈଠକରେ ଦାବି କରି ଆସୁଛନ୍ତି ଏବଂ ଆଜି